ଲଗାଣ ବର୍ଷାରେ ପରିବା ଚାଷ ପ୍ରଭାବିତ। ମୁଣ୍ଡରେ ହାତ ଦେଇଛି କ୍ଷତିଗ୍ରସ୍ତ ଚାଷୀ। ସମ୍ବଲପୁର ଜିଲ୍ଲାରେ ପ୍ରଚୁର ପନିପରିବା ଉତ୍ପାଦନ ହେଉଥିଲେ ସୁଦ୍ଧା ଏବେ ବଜାରରେ ପନିପରିବା ଦର ଆକାଶ ଛୁଆଁ ହୋଇଗଲାଣି। ବାଇଗଣ 60 ଟଙ୍କା, ଭେଣ୍ଡି 80 ଟଙ୍କା, ବିନ୍ସ 200 ଟଙ୍କା, ଟମାଟୋ 40 ଟଙ୍କା, କଲରା 100 ଟଙ୍କା, ଫୁଲକୋବି 80 ଟଙ୍କାରେ କିଲୋ ପିଛା ବିକ୍ରି ହେଉଥିବା ବେଳେ 500 ଟଙ୍କାରେ ପରିବା ବ୍ୟାଗ୍ ଫୁଲ୍ ହେଉନଥିବା କହିଛନ୍ତି ଗ୍ରାହକ। ଅଧିକାଂଶ ପନିପରିବାର ଦର କିଲୋ ପିଛା 80 ଟଙ୍କାରୁ ଅଧିକ ରହିଛି। ଦର ବୃଦ୍ଧି ଯୋଗୁଁ ମଧ୍ୟବିତ୍ତ ଓ ନିମ୍ନବିତ୍ତ ପରିବାରର ରୋଷେଇ ବଜେଟ୍ ବିଗିଡ଼ି ଯାଇଛି। କିନ୍ତୁ ମହାନଗର ନିଗମ ପକ୍ଷରୁ ଏନେଇ କୌଣସି ରେଟ୍ ଚାର୍ଜ ଲଗାଯାଇ ପାରୁନାହିଁ। ଫଳରେ ମନଇଚ୍ଛା ଦର ବୃଦ୍ଧି ବଢ଼ିବାରେ ଲାଗିଛି।
ହଁ, ରେଟ୍ ତ ହେନ୍ତି ବୋଲେ ହେଇ ତ 50, 60, 70 ଭିତରେ, 80 ଭିତରେ ଅଛି। ପ୍ରାୟତଃ ହେନ୍ତି ହେସି, ଏଇ ଟାଇମ୍ରେ ବର୍ଷା ମାସେ ହିଁ ରେଟ୍ ହେସି। ବର୍ଷା ଲାଗି ପାଣି ଗଛ ମାନେ ପଚି ଯାଉଛି, ନହେଲେ ସାର ମସଲା ଔଷଧ ଦେଇ ବି ନା ପାରବା ଚାଷୀମାନେ। ତ ଗଛଟା ଥିଲେ କାରଣ ଫଳଟା ବଡ଼ ହବା ଅଛି। ଆମର ଫୁଲକୋବି ରହିଲା, ମୁନଗା ରହିଲା, ଭେଣ୍ଡି ରହିଲା, ହଁ, କୁନ୍ଦୁରୁ ଅଛି 60 ଟଙ୍କା, 50 ଟଙ୍କା କେଜି ଅଛି। ବାଇଗଣ ଅଛି 60, 70 ଅଛି।
ସବୁ ବହୁତ ମୁସ୍କିଲ ଆଜ୍ଞା, ଚଳିବାଟା ମୁସ୍କିଲ ହେଇଗଲାଣି। ତାମାନେ ସବୁ 80ରୁ ଉପରକୁ ଚଳୁଛି। ଆପଣଙ୍କର ଦରକାର ପଡ଼ିଲେ କଲା ବାକି ଜିନିଷ ସେଇଟା 120 ଟଙ୍କା ବୋଲୁଛନ୍ ଆଜ୍ଞା। ଗରିବ ଚଳିବ କ'ଣ ଆଜ୍ଞା? ଲୁଣ ଭାତରେ ଖାଇବ, ନହେଲେ ଆଳୁ ନେଇକିରି ଖାଇବ। ଆଳୁ ଶସ୍ତା ଖାଲି ଅଛି, ଆଉ କ'ଣ।
ଲଗାଣ ବର୍ଷାରେ ବହୁ ସ୍ଥାନରେ ପନିପରିବା ଚାଷ ନଷ୍ଟ ହୋଇଛି। ଏହାର ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ିଛି। ଯୋଗାଣ କମିଥିବା ବେଳେ ଚାହିଦା ଅଧିକ ଥିବାରୁ ଦର ହଠାତ୍ ବଢ଼ିଯାଇଛି। ଫସଲ ନଷ୍ଟ ଯୋଗୁଁ ଚାଷୀମାନେ ମଧ୍ୟ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଦର ନିୟନ୍ତ୍ରଣ କରାଯାଉ ବୋଲି ଗ୍ରାହକ ଦାବି କରୁଥିବା ବେଳେ କାହିଁକି ମହାନଗର ନିଗମ ଚୁପ୍ ବୋଲି ପ୍ରଶ୍ନ ଉଠିଛି।
ସାର୍ କହୁଛନ୍ କି ସାଧାରଣ ବିଲକୁଲ ଖାଇ ନାଇଁ ପାରନ୍। ଯେହେତୁ ରେଟ୍ ହଉଛେ, ତାମାନେ ରେଟ୍ ଟିକେ ଘୁଚାବାର୍କେ ନିହାତି ଦରକାର। ପବ୍ଲିକ ତମେ ଚାକିରିଆ ବାକିରିଆ ନେଇଯିବେ, ବାକି ସାଧାରଣ ବିଲକୁଲ ଗରିବ ଦୁଃଖୀ ନେଇ ନାଇଁ ପାରନ୍। ତାଙ୍କର୍ ଲାଗି ପୁରା ରେଟ୍ ପୁରା କମାବାର ନିହାତି ଦରକାର।
ଆକାଶ ଛୁଆଁ ଏବେ ପରିବା ଦର। ଲଗାତାର ବର୍ଷା ଏବଂ ବନ୍ୟା ପ୍ରଭାବରେ ବର୍ତ୍ତମାନ ସବୁ ପରିବାର ଦର 80 ଟଙ୍କା ପାର କରିଥିବା ବେଳେ ଚିନ୍ତାରେ ଖାଉଟି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।